ନମସ୍କାର, ପଲିସିର ନୂତନ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ପ୍ରଭାତ ପାଣିଗ୍ରାହୀ। ଆଜି ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ଭିଟାମାଟି ଛାଡ଼ୁଛନ୍ତି। ରାଜନୈତିକ ଅସ୍ଥିରତା ହେଉ, ଜଳବାୟୁ ପରିବର୍ତ୍ତନର ସଂଘର୍ଷ କିମ୍ବା ପାରିବାରିକ ସମସ୍ୟା କାରଣରୁ ଲୋକ ଏବେ ସହରାଭିମୁଖୀ ହୋଇଛନ୍ତି। 60% ଲୋକ ଏବେ ପ୍ରବାସୀ ହୁଅନ୍ତୁ କିମ୍ବା ଲୋକ ବର୍ତ୍ତମାନ ଭିଟାମାଟି ଛାଡ଼ୁଛନ୍ତି। ତାହାର ପ୍ରଭାବ ଏବେ ସହରର ବିକାଶରେ ମଧ୍ୟ ବାଧା ସାଜିଛି। ଗୃହ ହେଉ, ଯାତାୟାତ ହେଉ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭିନ୍ନ ସମସ୍ୟାରେ ବର୍ତ୍ତମାନ ପ୍ରତିବନ୍ଧକ ସାଜିଛି। ତ ଏଭଳି ସମୟରେ ଲୋକଙ୍କର ମୌଳିକ ସମସ୍ୟା ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଭାରତବର୍ଷରେ ପ୍ରତ୍ୟେକ ବର୍ଷ 1 କୋଟି ଲୋକ ଉର୍ଦ୍ଧ୍ୱ ସହରାଭିମୁଖୀ ହେଉଛନ୍ତି। 2035 ସୁଦ୍ଧା ଭାରତବର୍ଷ 43% ଜନସଂଖ୍ୟା କେବଳ ସହରାଞ୍ଚଳରେ ହିଁ ରହିଥିବ। ଯଦି ବିଶ୍ୱ କଥା ଚିନ୍ତା କରାଯାଏ, 2050 ସୁଦ୍ଧା 250 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟା ମଧ୍ୟ ବଢ଼ିଯିବ। ତ ଏଭଳି ସ୍ଥିତିରେ ଯାହା ମିଳିତ ଜାତିସଂଘର ଯେଉଁ ଥିମ୍ ରହିଥିଲା, 1985 ମସିହାରେ ଅକ୍ଟୋବର ମାସର ପ୍ରଥମ ସୋମବାରକୁ ବିଶ୍ୱ ବସତି ଦିବସ ଭାବରେ ପାଳନ କରାଯାଉଛି। ଅକ୍ଟୋବର 6 ତାରିଖ ଆଜି ହେଉଛି ବିଶ୍ୱ ବସତି ଦିବସ। ଚଳିତ ବର୍ଷର ଥିମ୍ ରହିଛି ଦ ଅର୍ବାନ୍ କ୍ରାଇସିସ୍ ରେସ୍ପନ୍ସ, ସହର ସମସ୍ୟା ମୁକାବିଲା କିପରି କରାଯାଇପାରିବ। ତେବେ ଏ ସମ୍ପର୍କିତ ଏକ ଭିଡ଼ିଓ ଦେଖିବା।
ଆଜିର ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ନିଜ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ରାଜନୈତିକ ଅସ୍ଥିରତା, ଜଳବାୟୁ ପରିବର୍ତ୍ତନ ଜନିତ ସଂଘର୍ଷ ଏବଂ ଆର୍ଥିକ ସମସ୍ୟା ଲାଗି ବିସ୍ଥାପିତ ହେଉଛନ୍ତି। ମିଳିତ ଜାତିସଂଘର ତଥ୍ୟ ଅନୁଯାୟୀ 12 କୋଟିରୁ ଅଧିକ ଲୋକ ବିସ୍ଥାପିତ ହୋଇଛନ୍ତି। ସାରା ବିଶ୍ୱରେ ଦ୍ରୁତ ସହରୀକରଣ ହେଉଥିବା ବେଳେ ଏସବୁ ସହର ହିଁ ବିସ୍ଥାପିତଙ୍କ ଆଶ୍ରୟସ୍ଥଳ ପାଲଟିଛି। 60%ରୁ ଅଧିକ ଶରଣାର୍ଥୀ ଏବଂ ପ୍ରବାସୀ ସହରାଭିମୁଖୀ, ଯାହାଫଳରେ ଗୃହ, ଯାତାୟାତ, ସ୍ୱାସ୍ଥ୍ୟ ଏବଂ ଅତି ଆବଶ୍ୟକ ସେବା ଉପରେ ଅତିରିକ୍ତ ଚାପ ପଡ଼ୁଛି। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ଏକ ବଡ଼ ଆହ୍ୱାନ। ଏନେଇ ସଚେତନତା ସୃଷ୍ଟି କରିବା ସହ ସ୍ଥାନୀୟ ସରକାର ଓ ନାଗରିକଙ୍କ ସହଯୋଗକୁ ପ୍ରୋତ୍ସାହନ କରିବା ଲକ୍ଷ୍ୟ ନେଇ ମିଳିତ ଜାତିସଂଘ 1985ରୁ ପ୍ରତିବର୍ଷ ଅକ୍ଟୋବର ମାସର ପ୍ରଥମ ସୋମବାରକୁ ୱାର୍ଲଡ ହେବିଟାଟ୍ ଡେ ବା ବିଶ୍ୱ ବସତି ଦିବସ ଭାବରେ ପାଳନ କରୁଛି। ଚଳିତ ବର୍ଷ ଅକ୍ଟୋବର 6 ତାରିଖରେ ଏହା ପାଳିତ ହେଉଛି। ଚଳିତ ବର୍ଷର ଥିମ୍ ରହିଛି ଅର୍ବାନ୍ କ୍ରାଇସିସ୍ ରେସ୍ପନ୍ସ ବା ସହର ସମସ୍ୟାର ମୁକାବିଲା। ଭାରତରେ ପ୍ରତିବର୍ଷ 1 କୋଟିରୁ ଅଧିକ ଲୋକ ସହରାଭିମୁଖୀ ହେଉଛନ୍ତି। ଏବେ ଦେଶର ଏକ ତୃତୀୟାଂଶରୁ ଅଧିକ ଲୋକ ସହରରେ ରହୁଥିବା ବେଳେ 2035 ସୁଦ୍ଧା 43%ରୁ ଅଧିକ ଜନସଂଖ୍ୟା ସହର ବାସିନ୍ଦା ହୋଇଥିବେ। 2050 ସୁଦ୍ଧା ସାରା ବିଶ୍ୱରେ 250 କୋଟି ଲୋକ ସହରରେ ରହୁଥିବା ଆକଳନ କରାଯାଉଛି। ପ୍ରଶ୍ନ ହେଉଛି, କିପରି ଆମେ ଆମ ସହରକୁ ସଙ୍କଟ ସମୟରେ ସୁରକ୍ଷିତ, ସୁଦୃଢ଼ ଓ ସମାବେଶୀ କରିପାରିବୁ? ଏହାର ଉତ୍ତର ହେଉଛି ଜଳବାୟୁକୁ ଖାପ ଖୁଆଇବା ଭଳି ଯୋଜନା ଏବଂ ସମାବେଶୀ ପ୍ରଶାସନ, ଯାହା ସହରକୁ ସୁସ୍ଥାୟୀ ଓ ସମୃଦ୍ଧ କରିବ।
ତ ଆମ ସହିତ ଆଜିର ଷ୍ଟୁଡ଼ିଓରେ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ମହାନଗର ନିଗମର ପୂର୍ବତନ ସହରୀ ଯୋଜନା ଅଧିକାରୀ ତଥା ସହରୀ ଯୋଜନା ନିର୍ଦ୍ଦେଶାଳୟର ପୂର୍ବତନ ଅବସରପ୍ରାପ୍ତ ଅଧିକାରୀ ଡକ୍ଟର ଲିଙ୍ଗରାଜ ପ୍ରସାଦ ପଟ୍ଟନାୟକ ସାର୍। ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ସାର୍। ସାର୍, ଆଜି ହେଉଛି ବିଶ୍ୱ ବସତି ଦିବସ। ମିଳିତ ଜାତିସଂଘ ଆଜିର ଦିବସକୁ ଅକ୍ଟୋବର ପ୍ରଥମ ପହିଲାକୁ ଏ ଉପରେ ଆଜି ସର୍ବଭାରତୀୟ ବିଶ୍ୱରେ ଏହା ପାଳନ କରାଯାଉଛି। ସାର୍, ଏଭଳି ଏକ ଦିବସ ପାଳନ କରିବାର ଅର୍ଥ କ'ଣ ଏବଂ ଏହାର ଗୁରୁତ୍ୱପୂର୍ଣ୍ଣ କ'ଣ ସାର୍ ରହିଛି?
ଦେଖନ୍ତୁ, ସମାଜରେ ପ୍ରଥମ ହେଲା ଖାଦ୍ୟ, ଦ୍ୱିତୀୟ ହେଲା ବସ୍ତ୍ର, ତୃତୀୟ ହେଲା ବାସସ୍ଥାନ। ତେଣୁ ବାସସ୍ଥାନ ଉପରେ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଉ। ଏଇ ବାସସ୍ଥାନକୁ ଗୁରୁତ୍ୱ ଦେଇ ୟୁନାଇଟେଡ଼ ନେସନ୍ସ ପ୍ରଥମେ ତାଙ୍କର ବୈଠକରେ 1985 ମସିହାରେ ନିଷ୍ପତ୍ତି ନେଲେ, ପ୍ରତିବର୍ଷ ଆମେ ଅକ୍ଟୋବରର ପ୍ରଥମ ସୋମବାରଟିକୁ ବିଶ୍ୱ ବସତି ଦିବସ, ୱାର୍ଲଡ ହେବିଟାଟ୍ ଡେ ରୂପେ ପାଳନ କରିବା ବୋଲି। ଏହାପରେ ପ୍ରଥମ ଥର ପାଇଁ କେନିଆର ନାଇରୋବିଠାରେ ଏହି ପ୍ରଥମ ଅଧିବେଶନ ୟୁନାଇଟେଡ଼ ନେସନ୍ସର ହୋଇଥିଲା। ତା ଉପରେ ସେମାନେ ରଖିଥିଲେ, ଥିମ୍ଟାକୁ ରଖିଥିଲେ "ସେଲ୍ଟର is my right". ତେଣୁ ଖାଦ୍ୟ ଏବଂ ବସ୍ତ୍ର ପରେ ତୃତୀୟତଃ ମନୁଷ୍ୟ ପାଇଁ ନିହାତି ଆବଶ୍ୟକ ବାସସ୍ଥାନ। ତେଣୁ ଏଇ ବାସସ୍ଥାନକୁ ଗୁରୁତ୍ୱ ଦେଇ ବିଶ୍ୱ ବସତି ଦିବସ, ଯାହାକୁ ଆମେ ୱାର୍ଲଡ ହେବିଟାଟ୍ ଡେ କହୁଛୁ 2025, ଆଜିର ମଧ୍ୟ ଆପଣ କହିଲେ ଯେ ଆମର ଅର୍ବାନ୍ କ୍ରାଇସିସ୍ ରେସ୍ପନ୍ସ ଉପରେ ଏଥର ୟୁନାଇଟେଡ଼ ନେସନ୍ସ ତାର ବକ୍ତବ୍ୟ ରଖିଛି, ଥିମ୍ ରଖିଛି।
ତା ଉପରେ ମଧ୍ୟ ଆଲୋଚନା ଆଜିଠୁ ଆରମ୍ଭ ହେଲା। ଅକ୍ଟୋବର ମାସଟାକୁ ଆମେ, ସମ୍ପୂର୍ଣ୍ଣ ମାସଟାକୁ ଆମେ କହୁଛେ ଅର୍ବାନ୍ ଅକ୍ଟୋବର। ଆମେ ଏଣ୍ଟାୟାର ମନ୍ଥ ଆମେ ସହରର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିବା ଏବଂ ତା ଉପରେ ମଧ୍ୟ ଚର୍ଚ୍ଚା କରି ବିଭିନ୍ନ ସମସ୍ୟା କିପରି ଭାବରେ ସମାଧାନ କରିପାରିବା, କିପରି ଭାବରେ ପ୍ରତିକାର କରିପାରିବା, ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ଏଇ ଏଣ୍ଟାୟାର ମନ୍ଥକୁ ଆମେ ଅର୍ବାନ୍ ଅକ୍ଟୋବର ବୋଲି ମଧ୍ୟ କହୁଛୁ।
ସାର୍, ମିଳିତ ଜାତିସଂଘ ଯେତେବେଳେ ପ୍ରଥମ ଥର ପାଇଁ ବିଶ୍ୱ ବସତି ଦିବସ ପାଳନ କଲା, ସେ ସମୟର ଯେଉଁ ଥିମ୍ ରହିଥିଲା "Shelters is my right" to ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆଜିର ଯେଉଁ ସାର୍ ଥିମ୍ ରହିଛି ଅର୍ବାନ୍ କ୍ରାଇସିସ୍ ରେସ୍ପନ୍ସ ବା ସମସ୍ୟା, ସହର ସମସ୍ୟାର ମୁକାବିଲାର ପ୍ରତିକାର କ'ଣ କରାଯାଇପାରେ। ସାର୍, ପ୍ରତ୍ୟେକ ବର୍ଷ ସହରାଞ୍ଚଳରେ ବର୍ତ୍ତମାନ ଲୋକ ଏବେ ବିଭିନ୍ନ କାରଣରୁ ନିଜର ଉଜ୍ଜଳ ଭବିଷ୍ୟତ ହେଉ କିମ୍ବା ଆର୍ଥିକ ସମାଧାନ ପାଇଁ ମଧ୍ୟ ଲୋକ ଆଜି ସହରାଭିମୁଖୀ ହେଉଛନ୍ତି। ସେବେ ସାର୍, ଚଳିତ ବର୍ଷର ଯେଉଁ ଥିମ୍ ରହିଛି, ଏ ଥିମ୍ର ବିଶେଷ କ'ଣ ସାର୍ କୁହାଯାଇପାରିବ ସାର୍?
ଦେଖନ୍ତୁ, ଅର୍ବାନାଇଜେସନଟା ଦ୍ରୁତ ଗତିରେ ବଢ଼ି ଚାଲିଛି, ଯାହାକୁ ଆମେ ସହରୀକରଣ ବୋଲି କହୁଛେ। ଏମ୍ପ୍ଲୟମେଣ୍ଟ ପାଇଁ, ନିଜକୁ ରୋଜଗାରକ୍ଷମ କରିବା ପାଇଁ ସହରାଞ୍ଚଳକୁ ଗ୍ରାମାଞ୍ଚଳର ଲୋକମାନେ ମାଇଗ୍ରେସନ୍ କରୁଛନ୍ତି ବା ମାଇଗ୍ରେଟ୍ କରୁଛନ୍ତି ଏବଂ ସହରାଞ୍ଚଳ ଦ୍ରୁତ ଗତିରେ ବଢ଼ି ବଢ଼ି ଚାଲିଛି। ଆମେ ଯେତେବେଳେ ଓଡ଼ିଶାର କଥା ମୁଁ କହିବି, ବହୁତ କମ୍ ଆମର ସହରାଞ୍ଚଳ ଥିଲା, ତାର ପପୁଲେସନ୍ ବର୍ତ୍ତମାନ ଏବେ ଆମେ 17% ପାଖାପାଖି ଆସିଛେ। 3%ରୁ 4%ରୁ ଆରମ୍ଭ କରି ବର୍ତ୍ତମାନ ପହଞ୍ଚିଛେ 17%, ଯେଉଁଟାକି ଯଦି ଆମେ କହିବା ନ୍ୟାସନାଲ୍ ଏଭରେଜ୍, ଜାତୀୟ ସ୍ତରରେ ଅର୍ବାନାଇଜେସନ୍ ଲେଭେଲ୍ ଆମେ କହୁଛେ 35% ଏବେ ପହଞ୍ଚିଛି। ଆମେ ତାର ପାଖାପାଖି ଅଧାରେ ଅଛେ ବର୍ତ୍ତମାନ। ଯଦି ଅର୍ବାନାଇଜେସନ୍ ନିହାତି ଆବଶ୍ୟକ ଏବଂ ନିହାତି ହେବ, ଏଟାକୁ ଆମେ ରୋକାଯାଇପାରିବ ନାହିଁ। ଆମେ କୌଣସି ମତେ ସହରାଞ୍ଚଳୀକରଣକୁ ରୋକିପାରିବା ନାହିଁ। ବରଂ ସହରାଞ୍ଚଳର ବିକାଶ କିପରି ଭାବେ ସମନ୍ୱିତ ଭାବେ ହୋଇପାରିବ, ସମସ୍ତଙ୍କ ପାଇଁ ଇନକ୍ଲୁସିଭ୍ ଡେଭଲପମେଣ୍ଟ ଆମେ କହୁଛୁ, ଇନକ୍ଲୁସିଭ୍ ଡେଭଲପମେଣ୍ଟ କେମିତି ସହର ପାଇଁ ପ୍ରତ୍ୟେକ ସହର ରହିପାରିବ, ସେଇଥିପାଇଁ ଯୋଜନାବଦ୍ଧ ଭାବେ ଆମେ ଆମର ନିଜର କାର୍ଯ୍ୟପନ୍ଥା ସ୍ଥିର କରିବାକୁ ପଡ଼ିବ। ଏବଂ ଆଜିର ଆହ୍ୱାନ ହେଉଛି ପ୍ରକୃତରେ ଅର୍ବାନାଇଜେସନକୁ ରେଗୁଲେଟ୍ କରିବା। ଅର୍ବାନାଇଜେସନକୁ ବନ୍ଦ କରିପାରିବା ନାହିଁ, ଆମେ ମାଇଗ୍ରେସନକୁ ବନ୍ଦ କରିପାରିବା ନାହିଁ। ମାଇଗ୍ରେସନ୍ ଆସିବ, ସହରାଞ୍ଚଳକୁ ଲୋକେ ଆସିବେ ଏବଂ ସେଇ ଯେଉଁ ସହରାଞ୍ଚଳରେ ସେମାନେ ଆସିକି ବସବାସ କରିବେ, ତାଙ୍କ ପାଇଁ ଅର୍ଥନୈତିକ ଆମେ ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ କରିବାକୁ ପଡ଼ିବ। ସେ ଉପରେ ଆମେ ପଦକ୍ଷେପ ନେବାକୁ ପଡ଼ିବ। ସହରାଞ୍ଚଳରେ ଯାହା ଯାହା ଆବଶ୍ୟକ, ସେଇ ଆବଶ୍ୟକ ସହରାଞ୍ଚଳର ଯାତାୟାତ କୁହନ୍ତୁ, ରାସ୍ତା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଏସବୁ ବିଷୟ ଆପଣଙ୍କର ସହରର ଯୋଜନାବଦ୍ଧ ଭାବେ ଆମେ ଯେକୌଣସି ଡେଭଲପମେଣ୍ଟ ପ୍ଲାନ୍ ଯେଉଁ କରୁଛେ, ସେ ଡେଭଲପମେଣ୍ଟ ପ୍ଲାନ୍ରେ ସବୁଯାକ ଆମେ ରଖି ନିଶ୍ଚିତ ଭାବରେ ତାକୁ ପଦକ୍ଷେପ ନେବାକୁ ପଡ଼ିବ।
ସାର୍ ଦେଖନ୍ତୁ, ଦିନକୁ ଦିନ ବର୍ତ୍ତମାନ ସହର ଦ୍ରୁତ ଗତିରେ ବଢ଼ିବା ସହିତ ସାର୍ ବର୍ତ୍ତମାନ ଏବେ ବିଭିନ୍ନ ସମସ୍ୟା ମଧ୍ୟ ସାର୍ ଅର୍ବାନାଇଜେସନରେ ବହୁତ ବର୍ଷ ମଧ୍ୟ ରହିଛି। ସାର୍, ସେ ସମସ୍ୟା ଗୁଡ଼ିକ କ'ଣ, ଯାହାଦ୍ୱାରା କି ତାକୁ ସମାଧାନ କରାଯାଇପାରେ?
ଆପଣ ଯେତେବେଳେ ସମସ୍ୟା କହୁଛନ୍ତି, ଅର୍ବାନ୍ ସହରର ସମସ୍ୟା ଅନେକ। ପ୍ରଥମ ସମସ୍ୟା ମୁଁ କହିବି, ପ୍ରଥମତଃ ଅର୍ବାନ୍ ଫ୍ଲଡ଼ିଂ। ବର୍ତ୍ତମାନ ପାଇଁ ଯେଉଁ ସମସ୍ୟା ଏବେ ଆମେ ସମସ୍ତେ ପ୍ରାୟ ପ୍ରତ୍ୟେକ ସହରରେ ଏଇଟା ଗୋଟେ ନୀତିଗତ, ବର୍ଷା ଅସରାଏ ବର୍ଷା ହେଲା ମାନେ ସହରାଞ୍ଚଳ ଡୁବି ଯାଉଛି। ଅର୍ବାନ୍ ଫ୍ଲଡ଼ିଂ ଆମର ଭୁବନେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱରରେ ମଧ୍ୟ ଅର୍ବାନ୍ ଫ୍ଲଡ଼ିଂଟା ପ୍ରତ୍ୟେକ ବର୍ଷା ମୌସୁମୀ ପୂର୍ବରୁ ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ପ୍ରତ୍ୟେକ ବର୍ଷ ଆମେ ମଧ୍ୟ ସେମିତି ଗୋଟେ ବୈଠକ ବସୁ। ବୈଠକରେ ନିର୍ଦ୍ଧାରିତ ହୁଏ କେଉଁ ଗୁଡ଼ାକ ଫ୍ଲଡ଼ିଂ ହେଉଛି, ସେ ଫ୍ଲଡ଼ିଂ ପାଇଁ ଆମେ କ'ଣ ପଦକ୍ଷେପ ନେବୁ, ସେଇ ପାଇଁ ସବୁବେଳେ ଆଲୋଚନା ହୁଏ। ଏବଂ ସେ ଅର୍ବାନ୍ ଫ୍ଲଡ଼ିଂ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରୁଛି, ଗୋଟିଏ କଥା। ଦ୍ୱିତୀୟ କଥା ଜଳବାୟୁ ପରିବର୍ତ୍ତନ। ବର୍ତ୍ତମାନ ଜଳବାୟୁର ଏମିତି ଭାବେ ପରିବର୍ତ୍ତନ ହେଉଛି, ହଁ, ଏବଂ ତା'ର ପରିଣାମ ସ୍ୱରୂପ ଆମେ ବର୍ତ୍ତମାନ ହିଟ୍ ୱେଭ୍ସ, ହିଟ୍ ଆଇଲ୍ୟାଣ୍ଡ, ହଁ, ବର୍ତ୍ତମାନ ଆମର କଂକ୍ରିଟ୍ ଜଙ୍ଗଲ ଯୋଗୁଁ, ଯେକୌଣସି ସହରରେ ଆମେ କଂକ୍ରିଟ୍ ଜଙ୍ଗଲ ଯୋଗୁଁ, କଂକ୍ରିଟ୍ର ବ୍ୟବହାର ଅଧିକରୁ ଅଧିକ ହେବା ଯୋଗୁଁ ଆମେ ଗରମ ବହୁତ ଅନୁଭବ କରୁଛୁ, ହିଟ୍ ୱେଭ୍ସ ସୃଷ୍ଟି ହେଉଛି, ତେଣୁ କ୍ଲାଇମେଟ୍ ଚେଞ୍ଜ। ଦ୍ୱିତୀୟତଃ ଆମର ଅଙ୍ଗର ଯେଉଁ CO2, ଯାନବାହନର ବ୍ୟବହାର, ଅତ୍ୟଧିକ ଯାନବାହନର ବ୍ୟବହାର ଯୋଗୁଁ ଆମର ପରିବେଶ ଦୂଷିତ ହେଉଛି ଏବଂ ଓଜନ ସ୍ତରରେ ମଧ୍ୟ ବର୍ତ୍ତମାନ ଏହାର ପ୍ରଭାବ ପଡ଼ୁଛି, ଯେଉଁ ଓଜନ ସ୍ତର ପ୍ରଭାବ ଆପଣମାନେ ଜାଣିଛନ୍ତି। ଆମେ ସବୁବେଳେ କାର୍ବନ କ୍ରେଡ଼ିଟ୍ ପାଇଁ ବର୍ତ୍ତମାନ ବେଶୀ ଗୁରୁତ୍ୱ ଆରୋପ କରୁଛୁ। କିପରି ଭାବେ ଆମେ ଏମିତି ଯୋଜନା କରିବା ଯେଉଁଥିରେ କି ଆମେ କମ୍ ପରିମାଣର ଅଙ୍ଗାରକାମ୍ଳ ଗ୍ୟାସ୍ ଯେମିତି ନିର୍ଗତ ହେବ, ସେଇ ପ୍ରକାର ଆମେ ବର୍ତ୍ତମାନ ଇ ଭେହିକଲ୍, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆମେ ବର୍ତ୍ତମାନ ଇ ଭେହିକଲ୍ ଯଦି କନଭର୍ଟ ହୋଇପାରିବା, ତେବେ ଯାନବାହନରୁ ନିର୍ଗତ ଏ ଯେଉଁ ବାଷ୍ପ, ଅଙ୍ଗାରକାମ୍ଳ ବାଷ୍ପ, ଅନ୍ୟାନ୍ୟ ବିଷାକ୍ତ ବାଷ୍ପ, ସେଗୁଡ଼ାକର ମଧ୍ୟ ପ୍ରତିକାର କରିପାରିବା। ଏବଂ ଏଇଥିପାଇଁ ଆମର ସହରାଞ୍ଚଳରେ ଫରେଷ୍ଟ, ଅର୍ବାନ୍ ଫରେଷ୍ଟ ଆମେ ଯାହା କହୁଛେ, ସହରାଞ୍ଚଳ ବନୀକରଣ, ଏଇଟା ପ୍ରତିବର୍ଷ ଆମେ ଏଇଟା ବି ପାଳନ କରୁଛୁ ଯେ କେମିତି ସହରରେ କିପରି ବେଶୀ ଆମେ ଜଙ୍ଗଲ ସୃଷ୍ଟି କରିପାରିବା, ସହର ଜଙ୍ଗଲ, ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିବା, ବନୀକରଣ କରିପାରିବା।
ବନୀକରଣ ଉପରେ
ଏବଂ ଓପନ୍ ସ୍ପେସ୍ ଆଉ ପାର୍କ ଏଗୁଡ଼ାକ ନିହାତି ଦରକାର। ଏବଂ ଏଗୁଡ଼ାକୁ ଆମେ କହୁଛେ ଆମର ଶ୍ୱାସ ପ୍ରକ୍ରିୟା ଯେମିତି ଆମର ହୃତ୍ପିଣ୍ଡ, ଆମର ଫୁସଫୁସ କାମ କରେ, ସେମିତି ଏଇ ଯେଉଁ ପାର୍କ ହିଁ ଆମର ଏଗୁଡ଼ାକର କାମ କରେ। ତେଣୁ ଏ ପାର୍କର ଉନ୍ନତିକରଣ ପାଇଁ ସରକାର ପଦକ୍ଷେପ ନେବା ଉଚିତ, ସରକାର ବି ନେଉଛନ୍ତି। ପ୍ରତ୍ୟେକ ପାର୍କ ଦେଖନ୍ତୁ ବର୍ତ୍ତମାନ, ସେଇଟା ହିଁ ଆମର ଆମୋଦ ପ୍ରମୋଦର ସ୍ଥଳ ହୋଇପାରିବ ଗୋଟିଏ ଦୃଷ୍ଟିରୁ। ଦ୍ୱିତୀୟରୁ ସେଠି ଆମେ ବ୍ୟାୟାମ ଦ୍ୱାରା ଆମର ନିଜର ସ୍ୱାସ୍ଥ୍ୟର ବି ଉନ୍ନତି ହୋଇପାରିବ। ସେଠି ଆମେ ପ୍ରତ୍ୟେକ ଓପେନ୍ ପାର୍କରେ ମଧ୍ୟ ଆମେ ବର୍ତ୍ତମାନ ଓପେନ୍ ଜିମ୍ ମଧ୍ୟ ସବୁ ପ୍ରତ୍ୟେକ ପାର୍କରେ ଆମେ କରିଛୁ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ୍ ନିଜ ପ୍ରତ୍ୟେକ ପାର୍କରେ ମଧ୍ୟ ଡେଭଲପମେଣ୍ଟ କରିଛି ଓପେନ୍ ଜିମ୍, ଯେଉଁଥିରେ କି ଲୋକେ ସେଠି ଯାଇକି ପ୍ରତ୍ୟେକ ସକାଳୁ ଭ୍ରମଣ କରିବା ସଙ୍ଗେ ସଙ୍ଗେ ସେଥିରେ ମଧ୍ୟ ନିଜର ସ୍ୱାସ୍ଥ୍ୟଗତ ବ୍ୟାୟାମ ମଧ୍ୟ କରିପାରିବେ।
ସମସ୍ତଙ୍କର ବର୍ତ୍ତମାନ ଭୁବନେଶ୍ୱର ଉପରେ ସମସ୍ତେ ଫୋକସ୍ କରୁଛନ୍ତି, କିନ୍ତୁ ସହରର ଗୋଟେ ସାର୍ ମୁଖ୍ୟ ସମସ୍ୟା ରହିଛି ଡ୍ରେନେଜ୍ ସମସ୍ୟା, ଯେଉଁଟାକି ସାର୍ ଟିକିଏ ଲଗାଣ ବର୍ଷା ହେଲେ ସମ୍ପୂର୍ଣ୍ଣ ସହର ସାର୍ ବୁଡ଼ି ଯାଉଛି। ତ ୟାର ସାର୍ ସମାଧାନ କରିବା ପାଇଁ ଏବଂ ଏକ ସହରାଞ୍ଚଳ ବିକାଶ ଯୋଜନାରେ ଏଥିପାଇଁ ସାର୍ କ'ଣ ସୁଦୃଢ଼ୀକରଣ ପ୍ରଶାସନିକ ସ୍ତରରେ କାର୍ଯ୍ୟ ହେବା ଆବଶ୍ୟକତା ସାର୍?
ଆପଣ ଠିକ୍ ପଏଣ୍ଟକୁ ଆସିଛନ୍ତି, ଠିକ୍ ପଏଣ୍ଟ ବି ମୋତେ ପ୍ରଶ୍ନ କରିଛନ୍ତି। ଆକ୍ଚୁଆଲି ଏଇଟା ହିଁ ଆମର ବଡ଼ ସମସ୍ୟା। ବର୍ତ୍ତମାନ ଭୁବନେଶ୍ୱର ମଧ୍ୟ ସମସ୍ୟା ରହିଛି ବନ୍ୟା। ହଠାତ୍ ଅସରାଏ ବର୍ଷା ହେଲେ ଆମେ ଫ୍ଲଡ଼, ଆମର ଫ୍ଲଡ଼ିଂ ବା ବନ୍ୟା ଭଳିଆ ପରିସ୍ଥିତି ଉପୁଜୁଛି। ଏଇ ଯେଉଁ ପରିସ୍ଥିତି ଉପୁଜିବାର ମୁଖ୍ୟ କାରଣ ହେଲା ଯେଉଁ ନ୍ୟାଚୁରାଲ୍ ଡ୍ରେନ୍ ଆମର ପୂର୍ବରୁ ଥିଲା। ଭୁବନେଶ୍ୱର ଯେତେବେଳେ ମାଷ୍ଟର ପ୍ଲାନ୍ ତିଆରି ହେଇଥିଲା, ଆମେ ସେତେବେଳେ ଭୁବନେଶ୍ୱର ମାଷ୍ଟର ପ୍ଲାନ୍ଟା ତିଆରି ହୁଏ ଟପୋଗ୍ରାଫିକି ନେଇକି। ଟପୋଗ୍ରାଫିରେ ବେସ୍ କରିକି ଆପଣଙ୍କର ପ୍ରତ୍ୟେକ ଜାଗାର ଏଲିଭେସନ୍ ନେଇ, ସେଥିରୁ ନେଇ ଆମେ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ମଧ୍ୟ କରୁ। ସେଇ ମାଷ୍ଟର ପ୍ଲାନ୍ଟାକୁ ଗୁରୁତ୍ୱ ଦେଇ ଆପଣଙ୍କର ଡ୍ରେନ୍ ପାଇଁ କୌଣସି ପ୍ରକାର ଆପଣଙ୍କର ଯଦି ରାସ୍ତାରେ, ସରି, ଶରୀର ଆମର ସମତଳ ଜାଗା ଦେଇ ପାଣି ଯାଏନି, ତେଣୁ ପାଣି ସବୁବେଳେ ନିମ୍ନଗାମୀ। ତେଣୁ ଯେଉଁ ନ୍ୟାଚୁରାଲ୍ ଡ୍ରେନ୍ ଗୁଡ଼ାକ ରହିଥିଲା ଏବଂ ସେଗୁଡ଼ାକ ରହିଛି, ସେଗୁଡ଼ାକ ଯେତେବେଳେ ପ୍ରତିରୋଧ ସୃଷ୍ଟି ହୁଏ ଏଇ କନଷ୍ଟ୍ରକ୍ସନ୍ ଦ୍ୱାରା, ସେତେବେଳେ ଫ୍ଲଡ଼ିଂଟା ଆରମ୍ଭ ହୁଏ। ତେଣୁ ଆପଣ ମୋତେ ପ୍ରଶ୍ନ କରିପାରନ୍ତି, ଯଦି ସେହା ହୁଏ ତେବେ ଆପଣ କାହିଁକି ସହର ଯୋଜନା ମାଧ୍ୟମରେ ସେଗୁଡ଼ାକୁ ବନ୍ଦ କରୁନାହାନ୍ତି? ଏହା ନିଶ୍ଚିତ ଭାବରେ ସତ କଥା। ଆମର ବର୍ତ୍ତମାନ 10ଟି ଡ୍ରେନ୍, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର 10ଟି ଡ୍ରେନ୍କୁ ଆମେ ସମ୍ପୂର୍ଣ୍ଣ ରୂପେ ଅନଅଥରାଇଜ୍ କନଷ୍ଟ୍ରକ୍ସନରୁ ମୁକ୍ତ କରିବୁ। ସମ୍ପୂର୍ଣ୍ଣ ମୁକ୍ତ କରି ଏ 10ଟି ଡ୍ରେନ୍ର ପର୍ଯ୍ୟାପ୍ତ ପରିମାଣରେ ଯାହା ପାଣି ଆସୁଛି, ସେ ଯେପରି ଭଲ ରୂପେ ଡିସଚାର୍ଜ ହୋଇପାରିବ, ତା ଉପରେ ଆମେ ମଧ୍ୟ ପ୍ରାଧାନ୍ୟ ଦେଇଛୁ ଏବଂ ଦେଉଛୁ ମଧ୍ୟ। ବର୍ତ୍ତମାନ ସରକାର ମଧ୍ୟ 10ଟି ଡ୍ରେନ୍ର integrated development of drainage system in Bhubaneswar, ଏହି ପ୍ରକାର ଗୋଟେ ବାସ୍ତବିକ ଚିନ୍ତାଧାରା କରିଛନ୍ତି ଏବଂ ଏହି ଚିନ୍ତାଧାରା ଉପରେ ସେ ପ୍ରତ୍ୟେକ ଡ୍ରେନ୍ ଗୁଡ଼ିକୁ ବର୍ତ୍ତମାନ ମୁକ୍ତ କରିବେ, ଆପଣଙ୍କର କନଷ୍ଟ୍ରକ୍ସନ୍ ମୁକ୍ତ କରିବେ, ଯେଉଁଗୁଡ଼ାକ ଅନଅଥରାଇଜଡ ଅବରୋଧ, ଯେଉଁଗୁଡ଼ାକ କନଷ୍ଟ୍ରକ୍ସନ୍ କରିଦେଇଛନ୍ତି ଅନଅଥରାଇଜଡଲି, ସେଗୁଡ଼ାକୁ ସେ ମୁକ୍ତ କରିବେ, ଜବରଦଖଲ ମୁକ୍ତ କରାଯିବ।
ମାନେ ଅବରୋଧ ମୁକ୍ତ ଡ୍ରେନ୍ ଗୁଡ଼ାକ ଅବରୋଧ ମୁକ୍ତ କରାଯିବ, ଜବରଦଖଲ ମୁକ୍ତ କରାଯିବ। ଆଉ
ଜବରଦଖଲ ମୁକ୍ତ କରାଯିବା ଦ୍ୱାରା ଦେଖନ୍ତୁ, ଆପଣଙ୍କର ବର୍ଷା ଜଳ ଯେତେବେଳେ ହଠାତ୍ ଆସେ, ଯଦି ଡିସଚାର୍ଜ ପ୍ରତ୍ୟେକରେ ଯଦି ଏଣ୍ଡରେ ଯଦି ଡିସଚାର୍ଜଟା ପ୍ରତ୍ୟେକ ନ ହୁଏ ଠିକ୍ ସମୟରେ, ତେବେ ସାମୟିକ ଭାବେ ଏ ପାଣିଟା ଫୁଲି ଉଠେ ତାର ପୂର୍ବ କ୍ଷେତ୍ର ଗୁଡ଼ାକରେ। ତେଣୁକରି ଆମର ଅର୍ବାନ୍ ଫ୍ଲଡ଼ିଂଟା ହୁଏ। ତେଣୁ ଡିସଚାର୍ଜଟା ଯଦି ପ୍ରକୃତରେ ଆମେ ଚ୍ୟାନେଲାଇଜ୍ କରିପାରିବା ପ୍ରକାଶ, ତେବେ କୌଣସି ପ୍ରକାର ଫ୍ଲଡ଼ିଂ ହେବ ନାହିଁ। ଏବଂ ଫ୍ଲଡ଼ିଂ ପାଇଁ ମଧ୍ୟ ଆମେ ଇଣ୍ଟିଗ୍ରେଟେଡ୍ ଡ୍ରେନେଜ୍ ସିଷ୍ଟମ୍ ବର୍ତ୍ତମାନ ଭୁବନେଶ୍ୱର ପାଇଁ ଗୋଟେ ପ୍ରସ୍ତୁତ କରାଯାଉଛି, ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ସେଥିରେ ସରକାର ନିଶ୍ଚିତ ଭାବରେ ଏଥିରେ ଗୁରୁତ୍ୱ ଦେଇ ଏଇ ଡ୍ରେନେଜ୍ର ସମସ୍ୟାର ଯଦି ସମାଧାନ ହେଇଗଲା, ମୁଁ ଭାବୁଛି ଆଉ ବନ୍ୟା ହଠାତ୍ ବର୍ଷା ହେଲେ ଥରାଏ ବର୍ଷାରେ ସେ ବନ୍ୟା ହେବ ନାହିଁ। ଏମିତି ଯଦି ଆପଣ ଅନଏକ୍ସପେକ୍ଟେଡ଼ ବର୍ଷା ହୁଏ, ପ୍ରତ୍ୟେକ ସହରରେ ତ ଜଳ ପ୍ଲାବିତ ହେବ, ଜଳ ତାକୁ ତ ଆମେ ରୋକିପାରିବା ନାହିଁ। କିନ୍ତୁ ଏହିପରି ଯେଉଁ ଅସରାଏ ବର୍ଷାରେ ଯେଉଁ ବନ୍ୟା ହୁଏ, ତାକୁ ଆଟଲିଷ୍ଟ ଆମେ ଏଡ଼ାଇ ପାରିବା ଯଦି ଏସବୁ ଡ୍ରେନେଜ୍ ସମସ୍ୟାଟାକୁ ଆମେ ଦୂର କରିପାରିବା ଏବଂ ଯେତେ ସବୁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହୋଇଛି ଡ୍ରେନ୍ ପାଖାପାଖି ଜାଗା ଉପରେ, ସେଗୁଡ଼ାକ ଆମେ ନିଷ୍କାସନ ବାହାର କରିବା ବା ଅନଅଥରାଇଜ୍ କନଷ୍ଟ୍ରକ୍ସନ୍କୁ ଆମେ will remove this unauthorized construction.
ଆଶ୍ରୟସ୍ଥଳ ମୋର ଅଧିକାର ଅଛି। ବର୍ତ୍ତମାନ ବହୁତ ଗୁଡ଼ିଏ ସାର୍ ବସତି ବା ମାନେ ଗଢ଼ି ଉଠିଲାଣି, ବସ୍ତି ଗଢ଼ି ଉଠିଲାଣି, କିନ୍ତୁ ସାର୍ ସହରର ଭିତ୍ତିଭୂମି ବିକାଶରେ ବସ୍ତି ଗୁଡ଼ିକର ବିକାଶ ପାଇଁ ମଧ୍ୟ ଏଥିପାଇଁ ସାର୍ କ'ଣ ଗୁରୁତ୍ୱ ରହିବା ଆବଶ୍ୟକତା ସାର୍, ଆଉ ସେଥିପାଇଁ ସାର୍ ସରକାର କ'ଣ ଯୋଜନା କରୁଛନ୍ତି?
ବସ୍ତି ଏବେ ନୁହଁ, ବସ୍ତି ଗୋଟେ ଆମର ସହରର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବସ୍ତିର ଲୋକମାନେ ସହର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବସ୍ତିର ଲୋକ ନ ରହିଲେ ସହର ଯଦି ସହରରେ ସହରବାସୀମାନେ ଯଦି ଆଜି ପ୍ରତ୍ୟେକ ପ୍ରକାର ସୁବିଧା ସୁଯୋଗ ପାଇଛନ୍ତି, ତେବେ ବସ୍ତି ଲୋକଙ୍କର ସାହାଯ୍ୟ ସହାୟତା। ଆପଣଙ୍କର ଭେଣ୍ଡିଂ ଜୋନ୍ରେ ଅତି ଶସ୍ତାରେ ପ୍ରତ୍ୟେକ ପ୍ରକାର ଫଳ ପରିବା ସବୁ ଆପଣ ପାଇପାରୁଛନ୍ତି। ଆପଣ ସେଇ ବସ୍ତିର ଲୋକେ ଯିଏ ରହୁଛି, ସେ ଆପଣ ଘରକୁ ଆସିକି ଲୁଗା ସଫା କଲା କି ବାସନ ମାଜିଲା, ବିଭିନ୍ନ ପ୍ରକାର ଘରୋଇ କାର୍ଯ୍ୟରେ ସେ ନିୟୋଜିତ ହେବା ଦ୍ୱାରା ଆପଣ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହୁଛନ୍ତି ବସ୍ତି ବାସିନ୍ଦାଙ୍କ ପାଇଁ। ତେଣୁ ବସ୍ତି ବାସିନ୍ଦାଙ୍କୁ ଆମେ ସହରଠାରୁ ଦୂରରେ ରଖିପାରିବା ନାହିଁ। ସହର ଭିତରେ ଆମେ ଇନକ୍ଲୁସିଭ୍ ଡେଭଲପମେଣ୍ଟ ବୋଲି ଯାହାକୁ ଆମେ କହୁଛେ, ସମସ୍ତଙ୍କୁ ନେଇକି ଆମେ ସହରର ବିକାଶ କରିବାଟା ହିଁ ଆମର ଇନକ୍ଲୁସିଭ୍, ସମନ୍ୱିତ ଯଦି କହୁଛେ ଇନକ୍ଲୁସିଭ୍ ଡେଭଲପମେଣ୍ଟ, ସେଇଟା ଆମେ ସମସ୍ତଙ୍କୁ ନେଇ କରିବାକୁ ପଡ଼ିବ।
ସମନ୍ୱିତ ବିକାଶ ଯୋଜନା।
ତେଣୁ ଏହା ନୁହେଁ ଯେ ସହରରେ କେବଳ HIG, MIG, EWS, LIG, EWS ଚାରି ପ୍ରକାରର ରହୁଛି, ସମସ୍ତଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ। କେବଳ ଯେ ଉଚ୍ଚସ୍ତର ଲୋକମାନଙ୍କ ପାଇଁ ନୁହଁ, ତଳ ସ୍ତର ଲୋକ ପାଇଁ ନୁହଁ, ସମସ୍ତ ମଧ୍ୟମ ସ୍ତର ଲୋକ ପାଇଁ ମଧ୍ୟ, ସମସ୍ତଙ୍କ ପାଇଁ ଯେଉଁ ଯୋଜନା ଆମେ କରୁଛେ ଇନକ୍ଲୁସିଭ୍ ଡେଭଲପମେଣ୍ଟ, ସେଥିରେ ହିଁ ଆମେ ପାରଦର୍ଶିତା ଲାଭ କରିପାରିବା ଯଦି ସମସ୍ତଙ୍କର ଏକଗ୍ର ଭାବେ ସମସ୍ତଙ୍କର ଡେଭଲପମେଣ୍ଟ ହେଇପାରିବ। ଏଇଥିପାଇଁ ଆମେ ବସ୍ତି ଉନ୍ନତିକରଣ ପାଇଁ ମଧ୍ୟ ସରକାର ପ୍ରାଧାନ୍ୟ ଦେଇଛନ୍ତି। ଆପଣ ଯେଉଁ କହୁଛନ୍ତି ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ ସହରୀ ଯୋଜନା, ସହରୀ ବିକାଶ ଯୋଜନା ମଧ୍ୟ ସାର୍ କରୁଛନ୍ତି।
ସହରୀ ଯୋଜନା ବର୍ତ୍ତମାନ ଯେଉଁ ଏବେ ବର୍ତ୍ତମାନ ସାରା ବର୍ତ୍ତମାନ ଏବେ ଆସିଛି, ତାର ମଧ୍ୟ ଚାରୋଟି ମୁଖ୍ୟ ଅଙ୍ଗ ରହିଛି।
Community centre, vending zone, LED light,
urban infrastructure ଉପରେ ଦେଇଛନ୍ତି। ଆଚ୍ଛା, ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚର ଏଇ ସବୁ ଯାକ ଆପଣ ଯାହା କହିଲେ ବସ୍ତିର ଉନ୍ନତି କରିବା, ଏସବୁ ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚର ରହିଛି। ୱାଟର ବଡି ଡେଭଲପମେଣ୍ଟ ବୋଲି ଗୋଟେ ରହିଛି। ପ୍ରତ୍ୟେକ ଆପଣ ସହରର ପୋଖରୀଟା ହେଲା ମୁଖ୍ୟ। ଯଦି ସେଇଟା ହିଁ ଆମର ଜଳବାୟୁକୁ ମଧ୍ୟ ସନ୍ତୁଳିତ କରି ରଖିବ। ତେଣୁ ପ୍ରତ୍ୟେକ ପୋଖରୀର ପୁନରୁଦ୍ଧାର କରିବା ପାଇଁ ମଧ୍ୟ ସରକାର ଶତଚେଷ୍ଟିତ ଏବଂ ଯାହା ଯାହା ପୋଖରୀ ବର୍ତ୍ତମାନ ପୁନରୁଦ୍ଧାର ହୋଇପାରି ନାହିଁ, ସେଗୁଡ଼ାକ ଏଇ ଯୋଜନାରେ ବର୍ତ୍ତମାନ ପୁନରୁଦ୍ଧାର ହେବ ଏବଂ ଏହି ପୋଖରୀ ଗୁଡ଼ାକର ଉନ୍ନତିକରଣ କରିବା ପାଇଁ ସରକାର ପ୍ରଚେଷ୍ଟା କରିଛନ୍ତି। ଦ୍ୱିତୀୟ ହେଲା ଏଇଆ। ତୃତୀୟ ହେଲା ୱେଜ୍ ଏମ୍ପ୍ଲୟମେଣ୍ଟ। ବର୍ତ୍ତମାନ ୱେଜ୍ ଏମ୍ପ୍ଲୟମେଣ୍ଟରେ ଆମେ ମଧ୍ୟ ପ୍ରତ୍ୟେକ କମ୍ୟୁନିଟିକୁ ଇନଭଲ୍ଭ କରିକି ଆମେ ତାଙ୍କ ଦ୍ୱାରା ହିଁ ଆମେ କାମ କରିବା। ପ୍ରତ୍ୟେକ କାମ କମ୍ୟୁନିଟି ଦ୍ୱାରା ହେଇପାରିବ ଏବଂ କମ୍ୟୁନିଟିକୁ ସହ ସହରୀକରଣରେ ଆପଣ ତାଙ୍କ ସହିତ କମ୍ୟୁନିଟି ସହିତ ମିଶି, ଗୋଷ୍ଠୀ ସହିତ ମିଶି କାମ କରିବାର ପ୍ରୟାସ ମଧ୍ୟ ଏଇ ୱେଜ୍ ଏମ୍ପ୍ଲୟମେଣ୍ଟ ଥ୍ରୁରେ ବର୍ତ୍ତମାନ ହେଉଛି।
ସହରୀକରଣ ଯୋଜନା ରହିବା ଜରୁରୀ ଆବଶ୍ୟକତା ରହିଛି।
ଏବଂ ଆପଣ କହିଲେ ଯେଉଁ town planner, sorry, town hall ନିର୍ମାଣ, କଲ୍ୟାଣ ମଣ୍ଡପ ନିର୍ମାଣ, ଏଗୁଡ଼ାକ ବର୍ତ୍ତମାନ କମ୍ୟୁନିଟି ସେଣ୍ଟର ଡେଭଲପମେଣ୍ଟ, ଏଗୁଡ଼ାକ ସବୁ ବର୍ତ୍ତମାନ ସରକାର ହାତକୁ ନେଇଛନ୍ତି, ଯେଉଁଗୁଡ଼ାକ ପୂର୍ବରୁ ଏଗୁଡ଼ାକ ଆମର ଏତେଟା ଗୁରୁତ୍ୱ ଦେଉନଥିଲୁ, ହଁ, କିନ୍ତୁ ବର୍ତ୍ତମାନ କମ୍ୟୁନିଟି ନିଡ଼୍କୁ ବେସ୍ କରି ଏଗୁଡ଼ାକ ଉପରେ କାର୍ଯ୍ୟକ୍ଷମ କରିବା ପାଇଁ ଏବଂ ଏଇ ମାଧ୍ୟମରେ ସମସ୍ତଙ୍କର ଇକୋନୋମିକ୍ ଡେଭଲପମେଣ୍ଟ ହେଇପାରିବ।
କମ୍ୟୁନିଟି ସେଣ୍ଟର ଡେଭଲପମେଣ୍ଟ କରିବା,
ତଳ ସ୍ତର ହେଉ କିମ୍ବା ଉପର ସ୍ତର ହେଉ, ସମସ୍ତଙ୍କର ଏଗୁଡ଼ାକ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଉନ୍ନତିକରଣ କରିପାରିବା।
ଯେମିତି ସାର୍ ଆପଣ କହିଲେ ଯେ ଯେଉଁମାନେ ବସ୍ତିରେ ରହୁଛନ୍ତି ସେମାନେ ସମାଜ ସହିତ ଅଙ୍ଗାଙ୍ଗ ଭାବରେ ଜଡ଼ିତ, ସମସ୍ତଙ୍କର ସାର୍ ପରିପୂରକତା ରହିଛି, ସେମାନେ ମଧ୍ୟ ସହଯୋଗର ହାତ ମଧ୍ୟ ବଢ଼ାଉଛନ୍ତି। ସାର୍ ସମସ୍ତଙ୍କର ଲକ୍ଷ୍ୟ ରହିଛି ଯେ କିଛି ନା କିଛି ରୋଜଗାରକ୍ଷମ ପାଇଁ ବୋଲି ସେମାନେ ଆଶାରେ ସାର୍ ଆସନ୍ତି, ସେଥିପାଇଁ ସାର୍ ବିଭିନ୍ନ ଜାଗାରେ ବାସସ୍ଥାନ କରିକି ରହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ବସ୍ତି ସାର୍ ଗଢ଼ି ଉଠିଛି। ସେମାନଙ୍କର ସାର୍ ଆର୍ଥିକ ବିକାଶ ଦିଗରେ ଅଧିକ ସେମାନଙ୍କୁ ସୁଦୃଢ଼ୀକରଣ କରିବା ପାଇଁ ଏବେ ସାର୍ ରାସ୍ତା କଡ଼ରୁ ଲୋକମାନଙ୍କୁ ଉଚ୍ଛେଦ କରାଯାଉଛି, ଯେଉଁ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଉଚ୍ଛେଦ କରିଦିଆଯାଉଛି, ଯାହାଫଳରେ ସାର୍ ସେମାନେ ବର୍ତ୍ତମାନ ଏବେ ଆର୍ଥିକ ସ୍ଥିତି ଦେଇକି ମଧ୍ୟ ଗତି କରୁଛନ୍ତି। ତ ଏଇଭଳି ସମସ୍ୟାକୁ ସମାଧାନ କରିବା ପାଇଁ ଏ ଯେଉଁ ଯୋଜନା କ'ଣ ସାର୍ ଅଧିକ ସାର୍ କରାଯାଇପାରିବ?
ଭେଣ୍ଡିଂ ଜୋନ୍ଟା ଆମେ ବର୍ତ୍ତମାନ ଏବେ ଇଏ ଆମେ ଯୋଡ଼ିଲୁ ଭେଣ୍ଡିଂ ସହିତ, କିନ୍ତୁ ଭେଣ୍ଡିଂ ଗୋଟିଏ କାମ ଯେଉଁଟାକି ବହୁତ ପୁରୁଣାରୁ ସହର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସମସ୍ତେ ଭେଣ୍ଡିଂ କରନ୍ତି, କିଏ ରାସ୍ତା କଡ଼ରେ କଲା, କିଏ ବୁଲି କଲା, କିଏ ଠେଲା ଗାଡ଼ିରେ କଲା, ବିଭିନ୍ନ ପ୍ରକାର ଭେଣ୍ଡିଂ ଏମିତି ଆମର ସହରରେ ହୁଏ। ଏସବୁ ଭେଣ୍ଡିଂ ପାଇଁ ଆମେ ଗୋଟେ ଯେହେତୁ ଚାରିଆଡ଼େ ବୁଲାବୁଲି କରିବା ଦ୍ୱାରା ଆମର ସହରର ଗୋଟେ ସୁନ୍ଦର ଦିଶେନି, ସହରକୁ ଯଦି ପର୍ଯ୍ୟଟକମାନେ ଆସନ୍ତି ତାଙ୍କର ଗୋଟେ ଯିବା ଆସିବା ବା ତାଙ୍କର ଗୋଟେ ସହରକୁ ସୌନ୍ଦର୍ଯ୍ୟରେ ଗୋଟେ ବାଧା ସୃଷ୍ଟି ହୁଏ ଏଇ ଭେଣ୍ଡିଂ ଦ୍ୱାରା। ତେଣୁ ଆମେ ତାକୁ ଭେଣ୍ଡିଂ ଜୋନ୍ ମାଧ୍ୟମରେ ସେମାନଙ୍କୁ ଥଇଥାନ କରିବା ପାଇଁ ପ୍ରଚେଷ୍ଟା କରିଛୁ ଏବଂ ବହୁତ ସଫଳ ମଧ୍ୟ ହେଇଛୁ। ଆଉ ଏଇ ଭେଣ୍ଡିଂ ଜୋନ୍ ହିଁ ମୁଁ ଭାବୁଛି ଭୁବନେଶ୍ୱରରେ ପ୍ରଥମ ହେଉଥିଲା, ଯେତେବେଳେ କି ସାରା ରାଜ୍ୟରେ ଭେଣ୍ଡିଂ ଜୋନ୍ ମଧ୍ୟ ପ୍ରତ୍ୟେକ ମ୍ୟୁନିସିପାଲିଟି ବର୍ତ୍ତମାନ କରିବାକୁ ଆରମ୍ଭ କଲେ। ଭେଣ୍ଡିଂ ଜୋନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁଠି ସରକାର ଜାଗା ରହିଛି ଏବଂ ଯେଉଁଟାକି ଯଦ୍ୱାରା କି ଯେଉଁଠି ଆମେ ସେଇ ବିନା ଖର୍ଚ୍ଚରେ ସେଠି କେବଳ ଗୋଟେ କିଛି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରି, ସମତଳ କରି, ସେଠି କିଛି ଇଲେକ୍ଟ୍ରିସିଟି ଦେଇ, ସେଠି ପାନୀୟ ଜଳ ଦେଇ, ଯୋଗାଣ ଦେଇ, ଏଇ କିଛି କିଛି ଇନଫ୍ରାଷ୍ଟ୍ରକ୍ଚର ତାଙ୍କୁ ଦେଇ ଯଦି କିଛି କିଛି ସେଠି କରାଯାଇପାରିବ, ତ ଏ ଭେଣ୍ଡିଂ ଜୋନ୍ ନିଶ୍ଚିତ ଭାବରେ ପ୍ରତ୍ୟେକ ଏରିଆରେ ଏଇଟା କରିବା ଉଚିତ, ଯେଉଁଟାକୁ ଡିସେଣ୍ଟ୍ରାଲାଇଜଡ ଭେଣ୍ଡିଂ ଜୋନ୍। ଗୋଟିଏ ଜାଗାରେ କଣ୍ଟିନ୍ୟୁଅସଲି ଭେଣ୍ଡିଂ ଜୋନ୍ ମଧ୍ୟ ଏଇଟା ଏତେ ଫଳପ୍ରଦ ହୁଏ ନାହିଁ। ପ୍ରତ୍ୟେକ ଏରିଆ ନେଇକି ନେବରହୁଡ଼ରେ ମଧ୍ୟ ଭେଣ୍ଡିଂ ଜୋନ୍ର ଯେଉଁଠି ସରକାରୀ ଜାଗା ଉପଲବ୍ଧ ଅଛି ସେଇ ପ୍ରକାର ଜାଗାରେ ସେଠି ଆମେ ତାକୁ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେଇ ଭେଣ୍ଡିଂ ଜୋନ୍ କରିବା ଆମର ପ୍ରୟାସ ଜାରି ରହିଛି ଏବଂ ସରକାର ମଧ୍ୟ ସେୟା ହିଁ କରୁଛନ୍ତି। ବର୍ତ୍ତମାନ କୌଣସି ଥଇଥାନ ବିନା କୌଣସି ଲୋକକୁ ଏମିତି ତାଙ୍କୁ ତାଙ୍କର ଅର୍ଥନୈତିକ ଯେଉଁ ତାଙ୍କର ଦରକାର ପଡ଼ୁଛି ସେଥିରୁ ତାଙ୍କୁ ବିଚ୍ୟୁତ କରାଯାଉ ନାହିଁ। ସେ ନିଶ୍ଚିତ ଭାବରେ ଆମେ ତାକୁ ଇମ୍ପୋର୍ଟାନ୍ସ ଦେଇ ସରକାର ତାକୁ ଗୁରୁତ୍ୱର ସହିତ ଚିନ୍ତା କରି ହଠାତ୍ ଦରକାର ପଡ଼ିଲା ମାନେ ତାଙ୍କୁ ହୁଏତ ଅପସାରିତ କରାଯାଇଥାଇପାରେ, କିନ୍ତୁ ସେମାନଙ୍କୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଲିଷ୍ଟ କରିକି ମଧ୍ୟ ଯେକୌଣସି ଜାଗାରେ ଭେଣ୍ଡିଂ ଜୋନ୍ ହୁଏ ସେମାନଙ୍କୁ ପ୍ରାଧାନ୍ୟ ଦେଇ ଆମେ ସେମାନଙ୍କର ତାଙ୍କୁ ଥଇଥାନ କରାଯାଉଛି। ବହୁତ ଭେଣ୍ଡିଂ ଜୋନ୍ ଏଠି ବର୍ତ୍ତମାନ ଅଛି ଯେଉଁଗୁଡ଼ାକ ବହୁତ ଲୋକ ଥଇଥାନ ହେଇକି ଇକୋନୋମିକାଲି ସେମାନେ ବହୁତ ଷ୍ଟ୍ରଙ୍ଗ ହେଇଛନ୍ତି ମଧ୍ୟ।
ଦିଲ୍ଲୀଠାରୁ ଆରମ୍ଭ କରି ସାର୍ ଗୁଜୁରାଟ ପର୍ଯ୍ୟନ୍ତ ସାର୍ ଯେଉଁ ମଡ଼େଲର ସାର୍ ସବୁ ଫରକ ରହିଛି, ଗୁଜୁରାଟର ଯେଉଁ ମଡ଼େଲ ବର୍ତ୍ତମାନ ସରକାର ଯେଉଁ ତିଆରି କରିଛନ୍ତି, ଯେଉଁଟାକି ବର୍ତ୍ତମାନ ଏବେ ବସତି ପାଇଁ ଗୋଟେ ରୋଲ୍ ମଡ଼େଲ ଭାବରେ ମଧ୍ୟ ଗ୍ରହଣ କରାଯାଉଛି। ତ ସାର୍ ଦିଲ୍ଲୀରେ ଏଭଳି କ'ଣ ସମସ୍ୟା ରହୁଛି ଯାହାଫଳରେ କି ତା'ର ସହରୀ ବିକାଶ ଯୋଜନାଟା ବାସ୍ତବିକ ଯାହା କାର୍ଯ୍ୟକାରୀ ହେବା କଥା ତା ସାର୍ ହେଇପାରୁନି?
ସହରର ଉନ୍ନତି ପ୍ରଥମ ହେଲା ଆପଣ ରାସ୍ତା। ଯଦି ରାସ୍ତାଟି ହେଇଗଲା, ଅନ୍ୟ ଡେଭଲପମେଣ୍ଟ ପ୍ରାଇଭେଟ୍ ଲ୍ୟାଣ୍ଡ ସେମାନେ ଡେଭଲପମେଣ୍ଟ କରିଦେବେ, କିନ୍ତୁ ରାସ୍ତା ପାଇଁ କେହି ଜାଗା ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ଆପଣ 15 ଫୁଟ ରାସ୍ତାରେ ମଧ୍ୟ ଜଣେ ବିକି ଦେଇକି ଘର କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଯଦି ତାକୁ କହିବେ 60 ଫୁଟ 100 ଫୁଟ ଛାଡ଼େ ରାସ୍ତା ନିର୍ମାଣ କରେ, ତେବେ ସେଥିରେ ହେବା ଭାରି କଷ୍ଟ। ତେଣୁକରି ରାସ୍ତାର ଯେକୌଣସି ସହରର ଯଦି ବିକାଶ ପାଇଁ ଦରକାର, ପ୍ରଥମ ହେଲା ରୋଡ଼ ନେଟୱାର୍କ ଇନଫ୍ରାଷ୍ଟ୍ରକ୍ଚର। ପ୍ରଥମ ଇନଫ୍ରାଷ୍ଟ୍ରକ୍ଚର ଆମେ ରୋଡ଼ ନେଟୱାର୍କ ଯଦି ଷ୍ଟ୍ରଙ୍ଗ କରିଦେଲେ ତେବେ କମ୍ୟୁନିକେସନ୍ ଭଲ ହେଇପାରିବ। ସେଠି ଆପଣଙ୍କର ସାଇକେଲରେ ଯିବା ଆସିବା ପାଇଁ ରାସ୍ତା ରହିପାରିଲା, ଜଣେ ଚାଲି ଫୁଟପାଥ ବ୍ୟବସ୍ଥା ହେଇପାରିବ, ଜଣେ ସବୁ ପ୍ରକାର ଆପଣଙ୍କର ପବ୍ଲିକ୍ ବସ୍ ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା ହେଇପାରିବ, ସବୁ ହେଇପାରିବ ଯଦି ରାସ୍ତା ପ୍ରପର ରାସ୍ତା ଯଦି ଆମେ ଡେଭଲପ୍ କରିପାରିବା।
ଫୁଟପାଥ ବ୍ୟବସ୍ଥା କରିବା ଦରକାର।
ତେଣୁ ଏଇ ରାସ୍ତା ଡେଭଲପମେଣ୍ଟ ପାଇଁ ରାସ୍ତା ପାଇଁ କେହି ଦିଅନ୍ତି ନାହିଁ, କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ସମସ୍ତେ ପଛଘୁଞ୍ଚା ଦିଅନ୍ତି। ତେଣୁ ମୁଁ ଏଥିରେ ପ୍ରାଧାନ୍ୟ ଦେଉଛି, ଯେହେତୁ ଜଣେ ସହର ଯୋଜନାକାରୀ, ମୁଁ ଏଥିରେ ପ୍ରାଧାନ୍ୟ ଦେଉଛି ଯେ ପ୍ରତ୍ୟେକ ସହରର ଡେଭଲପମେଣ୍ଟ ପାଇଁ ଜାଗା ଦରକାର। ଏବଂ ଏଇ ଜାଗା ବର୍ତ୍ତମାନ ଯାହା ଯାହା ସ୍ପେସ୍ ବା ଯାହା ଆମେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଯେଉଁ କାହିଁକି ହେଉଛି ନା, ଆମେ ପ୍ରକୃତରେ ସେମାନଙ୍କୁ ସର୍ଭିସ୍ ପ୍ଲଟ୍ ଦେଇପାରୁନାହେଁ। ଯେହେତୁ ସର୍ଭିସ୍ ପ୍ଲଟ୍ ଦେଇପାରୁନାହେଁ, ତେଣୁକରି ଆମର ଏଠି ପ୍ରୋବ୍ଲେମଟା ରହୁଛି। ସର୍ଭିସ୍ ପ୍ଲଟ୍ ଦେବା ପାଇଁ ହେଲେ ଆମର ପ୍ରତ୍ୟେକ ପ୍ରାଇଭେଟ୍ ଲ୍ୟାଣ୍ଡକୁ ଆମେ ଏକ୍ୱିଜିସନ୍ କରି ତାକୁ ଡେଭଲପ୍ କରି ତାକୁ ସର୍ଭିସ୍ ଲ୍ୟାଣ୍ଡ କରିକି ଦେବା, ଏଇଟା ବହୁତ ବ୍ୟୟ ସାପେକ୍ଷ। ତେଣୁ ଆମର ସହର ଯୋଜନା ଟାଉନ୍ ପ୍ଲାନିଂ ସ୍କିମ୍ ବୋଲି ଗୋଟେ ବର୍ତ୍ତମାନ ଆମର ଯେଉଁଟା ଅଛି, ଟାଉନ୍ ପ୍ଲାନିଂ ସ୍କିମ୍ ମାଧ୍ୟମରେ ଆମେ ପ୍ରତ୍ୟେକ ସହରର ବର୍ଦ୍ଧିତକରଣ ବା ତାକୁ ଏକ୍ସପାନ୍ସନ୍ ଯାହା କହୁଛେ, ଟାଉନ୍ ଏକ୍ସପାନ୍ସନ୍ ଯାହା କହୁଛେ, ତାକୁ ସହର ଯୋଜନା ଟାଉନ୍ ପ୍ଲାନିଂ ସ୍କିମ୍ ମାଧ୍ୟମରେ ୟାକୁ କରିବା ଦ୍ୱାରା ଆମ win win position both for the developer. ଆମେ ଡେଭଲପର ଯଦି ଅଥରିଟି ଡେଭଲପମେଣ୍ଟ କରୁଛି ସିଏ ହେଲା ଡେଭଲପର, ଆଉ ଯଦି ଯିଏ ଦେଉଛି ବା ଯାହାର ଜାଗା ଯିଏ ଓନର ସିଏ ହେଲା ହଁ, ସିଏ ମଧ୍ୟ ୱିନ୍ ୱିନ୍ ସିଚୁଏସନ୍ ରହିବ। ଆମେ ବର୍ତ୍ତମାନ ପାଇଁ 60-40 ମଡ଼େଲରେ ଟାଉନ୍ ପ୍ଲାନିଂ ସ୍କିମ୍ 1, 2, 3 ଭୁବନେଶ୍ୱରରେ କରିଛୁ, ସଫଳ ବି ହେଇଛୁ ସେଥିରେ, ଯେଉଁଥିରେ ସମ୍ପୂର୍ଣ୍ଣ 64 ଫୁଟର, 64 କିଲୋମିଟର ଗୋଟେ ରିଙ୍ଗ ରୋଡ଼ ବର୍ତ୍ତମାନ ପ୍ରପୋଜାଲ୍ ଅଛି, ଯେଉଁଥିରେ କି ବିନା ଏକ୍ୱିଜିସନ୍ରେ ଆପଣ 64 କିଲୋମିଟର ଗୋଟେ ରିଙ୍ଗ ରୋଡ଼ ପ୍ରସ୍ତୁତ କରିପାରିବେ। କୌଣସି ପ୍ରକାର ଆପଣ ଏକ୍ୱିଜିସନ୍ ଦରକାର ନାହିଁ। ତେଣୁ ଟାଉନ୍ ପ୍ଲାନିଂ ସ୍କିମ୍ ମୁଁ ଭାବୁଛି ଏହା ହିଁ ଆମର ଉଦ୍ଦେଶ୍ୟ। ପ୍ରତ୍ୟେକ ସହରରେ ଟାଉନ୍ ପ୍ଲାନିଂ ସ୍କିମ୍ ଦ୍ୱାରା ଟାଉନ୍ର ଏକ୍ସପାନ୍ସନ୍ଟା ଆମେ କରିବା ଉଚିତ, ଯେଉଁଥିରେ କି ଲ୍ୟାଣ୍ଡ ଏକ୍ୱିଜିସନ୍ ଦରକାର ନାହିଁ। ଆମେ 60% ଆମେ ରଖିବୁ, 40% ଆମେ ରଖିବୁ, 60% ତାଙ୍କୁ ପୁଣି ବେକ୍ କରିବୁ। ମାନେ ସେମାନେ ସର୍ଭିସ୍ ପ୍ଲଟ୍ ପ୍ରତ୍ୟେକ ଓନର୍ 60% ପାଇବେ, ଆଉ ଯେଉଁ 40%ରେ ଆମେ ରାସ୍ତାଘାଟର ଉନ୍ନତି କରିବୁ, ଡ୍ରେନ୍, ସ୍ୱେରେଜ୍ ସବୁ ଲାଇନ୍ ଦେଇ। ଏବଂ ଯେମିତି ଆପଣ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଦେଖୁଛନ୍ତି, ଠିକ୍ ସେହିପରି ଭାବରେ ଆମେ ଟାଉନ୍ ପ୍ଲାନିଂ ସ୍କିମ୍ 1, 2, 3 ବର୍ତ୍ତମାନ କରିସାରିଛୁ। ଏବଂ ଏହିପରି ଆଠଟି ସ୍କିମ୍ ବର୍ତ୍ତମାନ ମଧ୍ୟ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ମଧ୍ୟ ତାକୁ ପଦକ୍ଷେପ ନେଇଛି, କରୁଛି। ଏବଂ ଏହାକୁ କିନ୍ତୁ ଶୀଘ୍ର ସାରିବା ଦରକାର, ତାର ଟାଇମ୍ ଫ୍ରେମ୍ ଗୋଟେ ଭିତରେ ଦରକାର, 2 ବର୍ଷ ଭିତରେ, 3 ବର୍ଷ ଭିତରେ। ଆକୁ ସ୍ପେଶାଲ ରୂପେ ସହର ଯୋଜନା ସମୟ ସମୟ ଭିତରେ ଯଦି ଆକୁ କରାଯାଏ ତ ନିଶ୍ଚିତ ଭାବରେ ସଫଳୀକରଣ ରହିବ।
ନିର୍ଦ୍ଦିଷ୍ଟ ସମୟ ସୀମା
ଏବଂ ବର୍ତ୍ତମାନ ଯୁବ ସହର ଯୋଜନାକାରୀମାନେ ଅଛନ୍ତି, ବହୁତ ଟାଉନ୍ ପ୍ଲାନର୍ସ ବର୍ତ୍ତମାନ ବାହାରିଲେଣି। ଏଇ ଟାଉନ୍ ପ୍ଲାନର୍ସମାନଙ୍କୁ ପ୍ରଶିକ୍ଷଣ ଦେଇ ଯଦି ସେଥିରେ ନିୟୋଜିତ କରାଯାଇପାରିବ, ସ୍ପେଶିଆଲ ସେଲ୍ ଗୋଟେ ଯଦି ତିଆରି କରାଯିବ, ଟାଉନ୍ ପ୍ଲାନର୍ସ ସ୍କିମ୍ର ଯଦି ସେଲ୍ ପ୍ରତ୍ୟେକ ଇଏରେ ଯଦି ଗଢ଼ାଯାଇପାରିବ, ପ୍ରତ୍ୟେକ ସହର ପାଇଁ ଗୋଟେ ଗୋଟେ ଟିପି ସ୍କିମ୍ର ସେଲ୍ ଗୋଟେ ଗୋଟେ କରାଯାଇ ପ୍ରତ୍ୟେକ ଯୁବ ଟାଉନ୍ ପ୍ଲାନର ଯଦି ସେଠି ନିୟୋଜିତ କରାଯିବ, ନିଶ୍ଚିତ ଭାବରେ ସହରର ବିକାଶ ଗୋଟେ
ମାନେ ସାର୍, ସମସ୍ତଙ୍କର ସରକାରଙ୍କର ସହଯୋଗ ଏବଂ ଲୋକଙ୍କ ଜନତାଙ୍କର ସହଭାଗିତା, ୟାର ହିଁ ଟାଉନ୍ ପ୍ଲାନରଟା କାର୍ଯ୍ୟକାରୀ ହେଇପାରିବ। ସାର୍, ଯଦି ଆମେ ସାର୍ ଦେଖିବା, ଆପଣ ଭୁବନେଶ୍ୱର ମହାନଗର ନିଗମର ଯୋଜନା ଅଧିକାରୀ ଥିଲେ, ତା ସହିତ ଆପଣ ସର୍ବଭାରତୀୟ ସ୍ତରରେ ସହରୀ ଯୋଜନା ଅନୁଷ୍ଠାନର ମଧ୍ୟ ଆପଣ ଉପସଭାପତି ମଧ୍ୟ ରହିଛନ୍ତି। 30 ବର୍ଷର ସାର୍ ଅଭିଜ୍ଞତା ରହିଛି ସହର ଯୋଜନା ଉପରେ ସାର୍। ତାହେଲେ ସାର୍, ଭୁବନେଶ୍ୱରକୁ ଅଧିକ ଏକ ସୁଦୃଢ଼ୀକରଣ କରିବା ପାଇଁ ଆଗାମୀ 50 ବର୍ଷକୁ ଲକ୍ଷ୍ୟ ରଖି ଭୁବନେଶ୍ୱର ଏକ ବିକଶିତ ଭୁବନେଶ୍ୱର, ଗୋଟେ ରୋଲ୍ ମଡ଼େଲ ଭୁବନେଶ୍ୱର ତିଆରି କରିବାକୁ ହେଲେ ସାର୍, ସେଥିପାଇଁ ସାର୍ କ'ଣ ଆବଶ୍ୟକତା ସାର୍ ରହିବ?
ଆମେ ସ୍ମାର୍ଟ ଭୁବନେଶ୍ୱର କହୁଛେ ସାର୍। ସ୍ମାର୍ଟ ଭୁବନେଶ୍ୱର ପାଇଁ ବର୍ତ୍ତମାନ ଆମର city centre, BDA city centre ବୋଲି କହି ବର୍ତ୍ତମାନ ଉନ୍ନତିକରଣ ଚାଲିଛି। ବର୍ତ୍ତମାନ ସେଇଟା ଯଦି ଫଳପ୍ରଦ ହୋଇପାରିଲା, ନୂଆ ଟାଉନସିପ୍ ଗୋଟେ ନେଇଛୁ ଆମେ ଗୋଠପାଟଣା, ସେଇଟାର ଯଦି ବର୍ତ୍ତମାନ ଯଦି ସମୟ ସମୟ ଭିତରେ, ହଁ, ତାକୁ ଗୋଟେ ସ୍ପେଶାଲ ଭେହିକଲ୍ ଆମେ ଯେଉଁ କହୁଛେ ତାକୁ କରି ସେଠି ଯଦି ତାର ଯଦି ଉନ୍ନତି ହୋଇପାରିବ ଇମିଡ଼ିଏଟଲି 4-5 ବର୍ଷ ଭିତରେ, ତେବେ ଆମର ନିଶ୍ଚିତ ଭାବରେ ସହରର
ତାହେଲେ ସାର୍, ଏ ସମସ୍ତ ଭିତରେ ସାର୍ ମଧ୍ୟ ଆପଣ ଯାହା କହୁଥିଲେ ଯେ ଲୋକଙ୍କର ସହଭାଗିତା ମଧ୍ୟ ରହିବା ସାର୍ ଜରୁରୀ ଅଛି। ହେଲେ ସାର୍, ଜଣେ ନାଗରିକ ହିସାବରେ ସହରାଞ୍ଚଳର ବିକାଶ ଯୋଜନାରେ ଜଣେ ନାଗରିକର ମଧ୍ୟ ସାର୍ କ'ଣ ଦାୟିତ୍ୱ ସାର୍, କର୍ତ୍ତବ୍ୟ ରହିବା ସାର୍ ଆବଶ୍ୟକତା ରହିଛି ସାର୍?
ଦେଖନ୍ତୁ, ଆମେ ଏବେ ଆପଣ କହୁଥିଲେ ସ୍ୱଚ୍ଛତା। ସ୍ୱଚ୍ଛତା ପାଇଁ କେବଳ ସରକାରୀ ଦ୍ୱାରା ହେଇପାରିବ ନାହିଁ। ତେଣୁ ଆପଣ ପ୍ରଥମ ସ୍ୱଚ୍ଛତାର ମୂଳ ମନ୍ତ୍ର ହେଲା କ'ଣ? ଆପଣ ପ୍ରଥମେ ଦୁଇଟିକି ସେଗ୍ରିଗେଟ୍ କରିବେ। ଆପଣ ସବୁଜ, ଯେଉଁଟାକି ଆପଣ କହୁଛେ ୱେଟ୍, ଆଉ ଗୋଟେ ରହିଲା ଡ୍ରାଏ।
Dry.
ଯଦି ୱେଟ୍ ଡ୍ରାଇଟାକୁ ଆପଣ ନିଜେ ନାଗରିକ ହିସାବରେ ଯଦି ପ୍ରତ୍ୟେକ ଘରୁ ଯଦି ତାକୁ ଯଦି ସମ୍ପୃକ୍ତ ଅଲଗା ଅଲଗା ନ କରିକି ନ ରଖିବେ ଯଦି, ତାକୁ ଆମେ କିପରି ପ୍ରୋସେସ୍ କରିବୁ?
ଅଲଗା କରାଯିବ, ପୃଥକୀକରଣ କରାଦିଆଯିବ।
ତାକୁ ଇଏରେ ଆପଣ ଡ୍ରାଇ ଫ୍ରୁଟ୍ ଡ୍ରାଇଟାକୁ କେମିତି ପ୍ରୋସେସ୍ ହେବ, ଇଏ କେମିତି ମେନ୍ୟୁର ତିଆରି ହେଇପାରିବ?
ସାର୍, ୟା ଉପରେ ସାର୍ ଯୁବବର୍ଗଙ୍କର
ତେଣୁ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ରହିଛି, ପ୍ରତ୍ୟେକ ସହଭାଗିତା ଦ୍ୱାରା ହିଁ ଏହା ହେଇପାରିବ। ମୁଁ ଯେଉଁ ଟାଉନ୍ ପ୍ଲାନିଂ ସ୍କିମ୍ କହିଲି, ସେ ଟାଉନ୍ ପ୍ଲାନିଂ ସ୍କିମ୍ରେ ମଧ୍ୟ ପ୍ରଥମ ସହଭାଗିତା ହେଉଛନ୍ତି ଲ୍ୟାଣ୍ଡ ଓନର୍ସ। ତେଣୁ ତାଙ୍କୁ ମାନେ ପ୍ରବର୍ତ୍ତାଇ ପଡ଼ିବ, ତାଙ୍କ ସହିତ ମିଶି ଆମେ ସହରକୁ ଯେଉଁ ବିକଶିତ କରିବା। ଡେଭଲପର ମାନେ ଆସିବେ କେତେବେଳେ? ଡେଭଲପର ମାନେ ପ୍ରାଇଭେଟଲି ଜାଗା ଉପରେ ସେ ଡେଭଲପମେଣ୍ଟ କରୁଛନ୍ତି, କିନ୍ତୁ ସେମାନେ ଆମର ଡେଭଲପର ହେଇଯିବେ ଯେଉଁମାନଙ୍କର ଜାଗାରେ ପାଖରେ ବର୍ତ୍ତମାନ ସହର ପାଖାପାଖି ଜମି ଅଛି। ସେଇମାନେ ହିଁ ଡେଭଲପର ହେବେ, ଆମ ସହିତ ଭାଗିତା ହେବେ। Win win situation for them, win win situation for us also.
ଯାହା ଆପଣ ଦେଖୁଥିଲେ, ଶୁଣୁଥିଲେ, ଆଜି ଥିଲା ବିଶ୍ୱ ବସତି ଦିବସ। ଏ ସମ୍ପର୍କରେ ଆମ ସହିତ ଯିଏ ସହରୀ ଯୋଜନାର ଯିଏ ଏକ୍ସପର୍ଟ ଅଛନ୍ତି, ଭୁବନେଶ୍ୱର ମହାନଗର ନିଗମର ଦୀର୍ଘ 30 ବର୍ଷର ଅଭିଜ୍ଞତା, ସହରକୁ କେମିତି ବିକାଶ କରାଯାଇପାରିବ, ଭିତ୍ତିଭୂମିର ବିକାଶ କଥା କରାଯାଉ, ଲୋକଙ୍କର ସହଭାଗିତା କଥା କରାଯାଉ କିମ୍ବା ସ୍ୱଚ୍ଛ ଭାରତର ଯୋଜନାକୁ କାର୍ଯ୍ୟକାରୀ କରିବାକୁ ହେଲେ, ଜଳବାୟୁ ପରିବର୍ତ୍ତନ ଜନିତ ସମସ୍ୟାକୁ ସମାଧାନ କରିବାକୁ ହେଲେ, ଏଥିରେ କେବଳ ସରକାର ଚାହିଁଲେ ଚିନ୍ତା କଲେ ହେବନି, ଏଥିସହିତ ସହଯୋଗର ହାତ ମଧ୍ୟ ବଢ଼ାଇବାର ଆବଶ୍ୟକତା ରହିଛି। ଭାରତବର୍ଷର ଏକ ପ୍ରମୁଖ ସମ୍ବଳ ମଧ୍ୟ ଯୁବପିଢ଼ି ରହିଛନ୍ତି, ଆଉ ସେମାନଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଇବାକୁ ପଡ଼ିବ। ସମସ୍ତଙ୍କର ସହଯୋଗ ଏବଂ ସମନ୍ୱୟ ରହିଲେ ବିଶ୍ୱ ବସତି ଦିବସର ଆଜି ଯେଉଁ ଥିମ୍ ରହିଛି, ଯେଉଁ ଅର୍ବାନ୍ କ୍ରାଇସିସ୍ ରେସ୍ପନ୍ସ ଯେଉଁ ଆଜି ଏକ ପ୍ରମୁଖ ମୁଦ୍ଦା ରହିଛି, ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହୋଇପାରିବ। ଯେଉଁ ଆମେ ଆମ ସହିତ ଡକ୍ଟର ପଟ୍ଟନାୟକ ଏ ସମ୍ପର୍କରେ ଆମର ବିଭିନ୍ନ ପ୍ରସଙ୍ଗ ଉପରେ ସିଏ ଆଜି ନିଜର ଆଲୋଚ୍ୟ ବିନ୍ଦୁ ରଖିଛନ୍ତି। ଆଶା କରୁଛୁ ଆଜିର ଏପିସୋଡ଼ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଏ ସମ୍ପର୍କରେ ଏପିସୋଡ଼ ଆପଣଙ୍କୁ କିଭଳି ଲାଗିଲା ମତାମତ ଦେଇପାରିବେ। ଆମର ଠିକଣା ହେଉଛି ପଲ୍ଲୀଶ୍ରୀ, କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ, ସୈନିକ ସ୍କୁଲ ନିକଟ, ଭୁବନେଶ୍ୱର 751005। ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।